ଆପଣ ନିଜ ସୁନା ଗହଣା କାହାକୁ ସଫା କରିବାକୁ କହୁଛନ୍ତି କି? ତେବେ ଆପଣ ବି ହୋଇପାରନ୍ତି ଲୁଟ୍ର ଶିକାର। କାରଣ ଗହଣା ସଫା କରିବା ନାଁରେ ବୁଲୁଛନ୍ତି ଲୁଟେରା, ଆଉ ନିଜକୁ ଭଦ୍ର ବ୍ୟକ୍ତିର ପରିଚୟ ଦେଇ କରୁଛନ୍ତି ଭରି ଭରି ସୁନା ଲୁଟ୍। ପ୍ରଥମେ ସେମାନେ ଆସିବେ ଆଉ ଆପଣଙ୍କୁ ଗହଣା ସଫା କରିବାକୁ କହିବେ ଆଉ ବିଶ୍ୱାସ ଜନ୍ମାଇବେ, ଆଉ ଏହାପରେ ଲୁଟି ନେବେ ଭରି ଭରି ସୁନା। ସେତେବେଳେ ଆପଣ ଜାଣି ବି ପାରିବେନି। ଏହାପରେ ଦେଖି ଆପଣ ମୁଣ୍ଡ ଆଉଁସିବେ। କାରଣ ଏଭଳି ଏକ ଘଟଣା ଘଟିଛି, ଯାହାକି ଗହଣା ସଫା କରିବାକୁ କହି ଆସି ଲୁଟି ନେଇଛନ୍ତି ୬ ଭରିରୁ ଅଧିକ ସୁନା। ଏହି ଘଟଣାର ଭିଜୁଆଲ ସିସିଟିଭିରେ କଏଦ ହେବା ପରେ ଏହା ସାମ୍ନାକୁ ଆସିଛି। ଏଭଳି ଘଟଣା ଭଦ୍ରକ ଧାମନଗର ଥାନା ଗୁହାଳିଆ ଛକରେ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଥିବା ଶରତ ପାଢ଼ୀଙ୍କ ଘରର ଦୁଇ ଜଣ ମହିଳାଙ୍କୁ ଦୁଇ ଜଣ ଯୁବକ ଆସି ସୁନା ଅଳଙ୍କାର ସଫା କରିବା ସହ ବଦଳ କରି ନୂଆ ସୁନା ଦେବାକୁ କହିଥିଲେ। କିଛି ସମୟ ପରେ ଅଳଙ୍କାର ସଫା କରି ଏକ ପଲିଥିନରେ ରଖିଥିଲେ ଏବଂ ଅଧ ଘଣ୍ଟା ପରେ ଖୋଲିବା ପାଇଁ କହି ପଳାଇ ଯାଇଥିଲେ। ତେବେ ଘରର ଅନ୍ୟ ସଦସ୍ୟମାନେ ଏ ସମ୍ପର୍କରେ ଜାଣିବା ପରେ ପଲିଥିନ୍ ଖୋଲିବାରୁ ଭିତରେ ଲାଲ ରଙ୍ଗର ପାଉଡର ଥିବାର ଦେଖିବାକୁ ପାଇଥିଲେ। ଆଉ ଏ ହେଉଛି ତାର ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ। ଦେଖନ୍ତୁ କିଭଳି ପ୍ରଥମେ ଦୁଇ ଜଣ ବ୍ୟକ୍ତି ଆସୁଛନ୍ତି ଆଉ ମହିଳାଙ୍କୁ ଗହଣା ସଫା କରିବାକୁ କହୁଛନ୍ତି, ଏହାପରେ ଲୁଟି ନେଇଯାଉଛନ୍ତି ଗହଣା। ତେବେ ଏହି ଘଟଣା ପରେ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ପରିବାର। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।